ଟାଣ ଖରାରେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାମାନେ। ଅସୁବିଧାର କାରଣ ଥିଲା, ସ୍କୁଲରେ ଦୁଇ ଗୋଟି ଶ୍ରେଣୀ ଗୃହରେ ସାତଟି ଘୁଷୁରୀ କାଟି କେହି ଫୋପାଡ଼ି ଦେଇଥିଲେ। ଏହିପରି ଅମାନବିକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ କେନାଲପଡ଼ା ପ୍ରାଥମିକ ବିଦ୍ୟାଳୟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କେନାଲପଡ଼ା ସ୍କୁଲରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସ୍କୁଲ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେତେବେଳେ ଆସି ସ୍କୁଲ ଖୋଲି ଦେଖିଲେ, ସ୍କୁଲର ଦୁଇ ଗୋଟି ଶ୍ରେଣୀ ଗୃହରେ ଛୋଟ ଛୋଟ ଘୁଷୁରୀମାନଙ୍କୁ କାଟି ରକ୍ତାକ୍ତ କରି ସ୍କୁଲର ଝରକା ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ପ୍ରଥମେ ସ୍କୁଲ କମିଟି ଓ କର୍ମକର୍ତ୍ତାମାନେ ଉମରକୋଟ ପୌରାଞ୍ଚଳକୁ ଖବର ଦେଇଥିଲେ। ହେଲେ ସଫେଇ କର୍ମଚାରୀ ଆସି 500 ଟଙ୍କା ଦାବି କରିବାରୁ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କୁ ମନା କରି ଅନ୍ୟ ଜଣଙ୍କ ସାହାଯ୍ୟରେ ସ୍କୁଲଟିକୁ ସଫା କଲେ ଓ ସ୍କୁଲ ପିଲାମାନଙ୍କୁ ବସିବାକୁ ଜାଗା ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ବାରଣ୍ଡାରେ ବସାଇ ଶିକ୍ଷାଦାନ କରିଥିଲେ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଏ ଓ କାହିଁକି ଘୁଷୁରୀ କାଟି ସ୍କୁଲରେ ଫୋପାଡ଼ିଲା? ଅନ୍ୟପକ୍ଷେ ଘୁଷୁରୀଟି କାହାର ତାହା ମଧ୍ୟ ଜଣାପଡ଼ୁନି। ଏଥିପାଇଁ ହଇରାଣ ହେଉଛନ୍ତି ପିଲାମାନେ ଓ ସ୍କୁଲ କର୍ମଚାରୀମାନେ।
ସ୍କୁଲରେ ଦେଖନ୍ତୁ, ଦୁଇଟା ରୁମ୍ରେ, ନୂଆ ରୁମ୍ରେ ଛଅ ସାତଟା ଘୁଷୁରୀ ମାରିକିନା ଫିଙ୍ଗି ଦେଇଥିଲେ। ଆଜି ରୁମ୍ ଖୋଲା ହେଲାକୁ ପୁରା ବାସ୍ନା ଫାସ୍ନା ହେଇକିନା ପୁରା ଇଏ ହେଲା। ତାର ମୋତେ ହେଡ୍ ଦିଦି ଆସିକିନା ଡାକିଲେ। ଡାକିଲା ପରେ ମୁଇଁ ଆସିକିନା ଦେଖିଲି, ଭିଡ଼ିଓ ଫିଡ଼ିଓ କରଲି। ତାପରେ ମ୍ୟୁନିସିପାଲିଟି ଅଫିସ୍ ଗଲି, ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ। ନଥିଲା ପରେ ତାରପରେ ସେ ଯେଉଁ ଆମର ୱାର୍ଡ଼ରେ ଜଣେ କାମ କରୁଛି, ସେ ପିଲାକୁ ନମ୍ବର ଗୋଟେ ଦେଲା ମୋତେ। ତାକୁ ସେ ଲେବରକୁ ଫୋନ୍ କରଲି। ସେ କହିଲେ 300-400 ଟଙ୍କା ଦେଲେ ଆମେ କରିଦେବୁ ଭାଇନା ବୋଲି କହିଲେ। ହଉ, ଠିକ୍ ଅଛି ବୋଲିକିନା ତାରପରେ ଆଉ ଦୁଇଟାକୁ ପିଲା ଗୋଟେକୁ ଏଠି ଡାକିଲି, ଡାକିକିନା କ୍ଲିନ୍ ଫ୍ଲିନ୍ କରାଇଲି। ଆଉ ଏବେ ଚାହେଁ ତ କିଛି ଜଣା ପଡ଼ିନାହିଁ।
ପିଲାମାନେ ବାହାରେ ବସିଛନ୍ତି।
ହଁ, ସେଇଟା ଦୁଃଖ ଲାଗୁଛି ନା, ସେଇଟା ସେ ଜିନିଷ ଆକା ମୋତେ ବହୁତ ଦୁଃଖ ଲାଗୁଛି। ଆରେ ପ୍ରଶାସନକୁ କୁହାହେଇଛି ବାଉଣ୍ଡ୍ରି ୱାଲ୍ ଟିକେ ଟେକି ଦିଅନ୍ତୁ ଗୋଟେ 4-5 ଫୁଟ ବୋଲିକିନା। ଭିତରେ ପାଣି ପିଇବାକୁ ସୁବିଧା ନାହିଁ, ବୋରିଂ ଗୋଟେ କରିଦିଅ ବୋଲି କୁହାହେଇଛି। 4-5 ଥର ଦିଆ ହେଲାଣି, ଏବେ ଯାଏଁ କିଏ ଶୁଣି ନାହାନ୍ତି। ସ୍କୁଲରେ ସାମ୍ନାରେ ଗେଟ୍ ନାହିଁ, ଗେଟ୍ ଗୋଟେ ସାମ୍ନାରେ ଇଏ କରିବାକୁ କୁହାହେଇଛି। ସେ ଜିନିଷ କିଏ ଧ୍ୟାନ ଦେଉନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି ମୋତେ।
ଧନ୍ୟବାଦ।
କେନାଲପଡ଼ା ପ୍ରାଇମେରୀ ସ୍କୁଲ ମ୍ୟୁନିସିପାଲିଟି ଅଣ୍ଡରରେ ଅଛି ଏଇଟା। ଆମର କ'ଣ ଅଛି ମାନେ ଯେଉଁଟା ଯେଉଁ ଏଡିସନାଲ କ୍ଲାସ୍ ରୁମ୍ ଅଛି, ସେଇଠି ଆମର ଶନିବାର ମର୍ଣ୍ଣିଂ କ୍ଲାସ୍ ଥିଲା, ବନ୍ଦ କରି ପଳେଇଲୁ ଆମେ। ରବିବାର ଛୁଟି ଥିଲା। ୟା ଭିତରେ କ'ଣ କରୁଛନ୍ତି, ଏଇ ଯେଉଁ ସାହିର କେତେ ଜଣ ମାନେ ଦୁଷ୍ଟାମି ପିଲା ତାକୁ ଝରକା ଆମର ଲାଗୁନି ଠିକ ଭାବରେ କବାଟ, ସେପଟରୁ ଘୁଷୁରୀ ଛୁଆ ସବୁ ମାରିକିରି ପକେଇଛନ୍ତି। ଆଉ ଛଅ ସାତଟା ଖଣ୍ଡେ ପକେଇଛନ୍ତି।
ସେଇଟା ତାପରେ କେମିତି ସେଇଟା ସଫା କଲେ ଆଉ?
ତାପରେ ଆମେ ମ୍ୟୁନିସିପାଲିଟିକୁ ଆମର କମିଟି ମେମ୍ବର ଜଣଙ୍କୁ ପଠେଇଲୁ। ସେ ଗଲେ ମ୍ୟୁନିସିପାଲିଟି ଖବର ଦେବା ପାଇଁ। ତ ଏକ୍ଜିକ୍ୟୁଟିଭ ନଥିଲେ। ସେ କହିଲେ ହଉ ଠିକ୍ ଅଛି, ତାଙ୍କର ଷ୍ଟାଫ୍ ଜଣେ ଆଡ଼ଜଷ୍ଟ କରିକି ଆମର ଏଠି ପଠେଇଥିଲେ। ତ ସେମାନେ କହିଲେ ଆମକୁ, ଆମେ ତ ସେମିତି ସଫା କରିପାରିବୁନି, ଆମର କିଛି ଇଏ ଅଛି, ପଇସା କିଛି ଆମକୁ ଦେବାକୁ ପଡ଼ିବ, ଆଉ ଦେଲେ ଆମେ ସଫା। 500 ଟଙ୍କା ମାଗିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.